ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। କହିଲେ ସୌଜନ୍ୟମୂଳକ ସାକ୍ଷାତରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ କଲେ ଆଲୋଚନା। ରାଷ୍ଟ୍ରପତି ନିର୍ବାଚନ ଓ ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ମୋଦି ନବୀନ ଆଲୋଚନାକୁ ନେଇ ଚର୍ଚ୍ଚା। ୟୁପିଏସସି ପରୀକ୍ଷାରେ ଝିଅ କଲେ କମାଲ, ଅଧିକାର କଲେ ପ୍ରଥମ ଚାରୋଟି ସ୍ଥାନ। ଜେଏନ୍ୟୁ ଛାତ୍ରୀ ଶ୍ରୁତି ଶର୍ମା ୟୁପିଏସସି ଟପର। ଏପଟେ କେବଳ ଇଣ୍ଟରନେଟ୍ରେ ପାଠ ପଢି ଆଇଏଏସ୍ ପାଇଲେ ଗୌରବ ଅଗ୍ରୱାଲ। ନେପାଳ ବିମାନ ଦୁର୍ଘଟଣାରେ ମିଳିଲା ଧ୍ୱଂସାବଶେଷ, ସମସ୍ତ ଯାତ୍ରୀ ମୃତ ସୂଚନା। ବିବାହ ବିଚ୍ଛେଦ ପରେ ପିଲାଙ୍କ ସହ ପୂର୍ବ ପତ୍ନୀଙ୍କୁ ନେଇ ବୁଲିବାକୁ ନେପାଳ ଯାଇଥିଲେ ଅଶୋକ ତ୍ରିପାଠୀ। ବର୍ଷକରେ ଥରେ 10 ଦିନ ପରିବାର ସହ ବିତାଇବାକୁ ହୋଇଥିଲା ନିଷ୍ପତ୍ତି। ଭୁବନେଶ୍ୱରରେ ଗଛ କଟାକୁ ବିରୋଧ। ୟୁନିଟ୍ 4 ଅଞ୍ଚଳରେ ଗଛ କଟା ଚାଲିଥିବା ବେଳେ ବଢ଼ିଲା ପ୍ରତିବାଦ। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା କଲେ ବିରୋଧ, ଥାନାରେ ଦିଆଗଲା ଏଫଆଇଆର। ରାଜ୍ୟସଭା ଟିକେଟ ନ ମିଳିବା ପରେ ପ୍ରତିକ୍ରିୟା ରଖିଲେ ପ୍ରସନ୍ନ ପାଟଶାଣୀ। କହିଲେ ସେ ହୋଇନାହାନ୍ତି ବୁଢ଼ା, ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି, ସବୁବେଳେ ରହିଛି ପଜିଟିଭ ଚିନ୍ତାଧାରା। ଅହମ୍ମଦାବାଦରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଶାଳ ରୋଡ ଶୋ। ଆଇପିଏଲ୍ ବିଜୟ ଉତ୍ସବ ମନାଇଲା ଗୁଜରାଟ ଟାଇଟନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି। ସାକ୍ଷାତ ଆଲୋଚନା ପରେ ନବୀନ ଗଣମାଧ୍ୟମକୁ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ବୋଲି ନବୀନ କହିଛନ୍ତି। କରୋନା ପାଇଁ ଦୀର୍ଘ ଦିନ ଧରି ତାଙ୍କୁ ଭେଟି ପାରିନଥିଲେ, ତେଣୁ ସେ ଭେଟିବାକୁ ଆସିଥିବା କହିଛନ୍ତି। ତେବେ ନବୀନ ଓ ମୋଦିଙ୍କ ଏହି ଆଲୋଚନାକୁ ରାଜନୈତିକ ସମୀକ୍ଷକ ମହଲରେ ବିଶେଷ ଗୁରୁତ୍ୱ ଦିଆଯାଉଛି, କାରଣ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ବିଜେପି ଆକ୍ରମଣାତ୍ମକ ଭୂମିକା ନେଉଛି। ସେପଟେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୋଦି ସରକାରଙ୍କ ପାଇଁ ନବୀନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନିଯାଇଛନ୍ତି। ମୋଦିଙ୍କୁ ଭେଟିବା ପରେ ନବୀନ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଏସବୁ ଭିତରେ ଯେତେବେଳେ କରୋନାର କଟକଣା ରହିଥିଲା, ଏଥିପାଇଁ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରିନଥିବା କହିଛନ୍ତି ଏବଂ ଯେତେବେଳେ ସ୍ଥିତି ସ୍ୱାଭାବିକ ହୋଇଛନ୍ତି ଏହାପରେ ସେ ଭେଟିବାକୁ ଆସିଥିବା କହିଛନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତେବେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି ବୋଲି ମଧ୍ୟ ନବୀନ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଏକ ଏଭଳି ସମୟରେ ହୋଇଛି, ଯେତେବେଳେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଆବଶ୍ୟକ କରୁଛନ୍ତି। ଅନ୍ୟପଟେ ମୋଦି ସରକାର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆବଶ୍ୟକ କରୁଛନ୍ତି। ଅବଶ୍ୟ ସାକ୍ଷାତ ଆଲୋଚନା ପରେ ନବୀନ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
I paid a courtesy call on the Honorable Prime Minister. I hadn't been able to meet him because of the pandemic, so I paid a courtesy call on him today. We discussed several issues regarding Odisha and I asked for his help.
Puri ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଚାଲିଛି, ଆଉ ଅନ୍ୟପଟେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ବି ଅଛି। ଯଦି କୌଣସି ଆଇନଗତ କାରଣ ପାଇଁ ପୁରୀ ପରିକ୍ରମା ପ୍ରକଳ୍ପ ଅଧାରୁ ଅଟକିଯାଏ, ରାଜ୍ୟ ସରକାରଙ୍କ ପାଇଁ ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। ଆଉ ଆଗକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଯଦି ବିଜେଡି ସରକାର କେନ୍ଦ୍ର ସରକାରଙ୍କୁ ସମର୍ଥନ ନ କରନ୍ତି, ତେବେ ମୋଦି ସରକାର ଅଡ଼ୁଆରେ ପଡ଼ିପାରନ୍ତି।
ରାଜନୀତିର ଏହି ଦୁଇ ବ୍ୟକ୍ତିତ୍ୱ ନିଜ ନିଜ ସ୍ଥାନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ନିର୍ବାଚନ ରଣନୀତି ହେଉ, ଜନତାର ମୁଡ୍ ଜାଣିବା ହେଉ, ବିରୋଧୀକୁ ମାତ୍ ଦେବାର ହେଉ, ସବୁଥିରେ ଏମାନେ ଏକ ନମ୍ବର। ଆଗକୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଦି ସରକାରଙ୍କୁ ନବୀନଙ୍କ ସମର୍ଥନର ଆବଶ୍ୟକତା ପଡ଼ିପାରେ, କାରଣ ସହଯୋଗୀ ନୀତିଶ କୁମାର ଭିନ୍ନ ଆଭିମୁଖ୍ୟ ଦେଖାଇଲେଣି। ବିଜେପି ଛାଡ଼ି ଆରଜେଡି ସହ ଗଠବନ୍ଧନ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ନବୀନଙ୍କ ସହଯୋଗ ବେଶ୍ ଜରୁରୀ ହୋଇପଡ଼ିଛି।
ଏପଟେ ପୁରୀ ପରିକ୍ରମା ପ୍ରକଳ୍ପ ନବୀନ ସରକାରଙ୍କ ପାଇଁ ଏବେ ଆହ୍ୱାନ ବନିଯାଇଛି, ଅନ୍ୟପଟେ ବିଜେପି ଆକ୍ରମଣାତ୍ମକ ଭୂମିକା ନେଉଛି। ଆଉ ଗୋଟିଏ ପଟେ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ କହୁଛି ପ୍ରକଳ୍ପ ପାଇଁ ଅନୁମତି ଦେଇନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ନବୀନ ସରକାରଙ୍କ ପାଇଁ ମର୍ଯ୍ୟାଦାର ପ୍ରଶ୍ନ ସୃଷ୍ଟି ହୋଇଛି।
ତେବେ ଏହି ସାକ୍ଷାତ ଆଲୋଚନା ଅନେକ ଅକୁହା ଓ ଜଟିଳ ରାଜନୈତିକ ପ୍ରସଙ୍ଗକୁ ସହଜରେ ସମାଧାନ କରିଦେଇପାରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Kanak news.
ବର୍ତ୍ତମାନ ଦେଖିବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2021 ୟୁପିଏସ୍ସି ପରୀକ୍ଷାରେ ପୁଣି ଥରେ କମାଲ ଦେଖାଇଛନ୍ତି ଝିଅ। ପ୍ରଥମ 4 ଟପ୍ପର ଝିଅ ରହିଛନ୍ତି। ଶ୍ରୁତି ଶର୍ମା ୟୁପିଏସ୍ସିର ଟପ୍ପର ହୋଇ 1 ନମ୍ବର ର୍ୟାଙ୍କ ରଖିଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ଅଙ୍କିତା ଅଗ୍ରୱାଲ, ତୃତୀୟରେ କାମିନୀ ସିଂଗଲା ଏବଂ ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା। ଆଉ ପଛରେ ପଡ଼ିଯାଇଛନ୍ତି ପୁଅ। ଏହି ୟୁପିଏସ୍ସି ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ପ୍ରଥମ 4ଟି ସ୍ଥାନ ଯେତେବେଳେ ଝିଅମାନେ ଅକ୍ତିଆର କରିଛନ୍ତି, ଶେଷରେ ପୁଅମାନେ ଟିକେ ପଛରେ ପଡ଼ିଯାଇଛନ୍ତି ଏବଂ କେହି କେହି ଅନଲାଇନ୍ କ୍ଲାସେସ୍ ତ ଆଉ କେହି ଘରେ ରହି ମଧ୍ୟ ପାଠ ପଢ଼ୁଥିଲେ।
ଆଇଏଏସ୍ ପରୀକ୍ଷାରେ ପଛରେ ପଡ଼ିଲେ ପୁଅ। ସର୍ବଭାରତୀୟ ର୍ୟାଙ୍କର ପ୍ରଥମ 3 ଜଣ ଝିଅ ଶ୍ରୁତି ଶର୍ମା, ଅଙ୍କିତା ଅଗ୍ରୱାଲ, ଗାମିନୀ ସିଂଗଲା। ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ଟପ୍ପର ହୋଇଛନ୍ତି ଅଙ୍କିତା ଅଗ୍ରୱାଲ। ୟୁପିଏସ୍ସି ପରୀକ୍ଷାରେ ତୃତୀୟ ର୍ୟାଙ୍କ ହାସଲ କରିଛନ୍ତି ଗାମିନୀ ସିଂଗଲା। ଅର୍ଥାତ୍ ଆଇଏଏସ୍ ପରୀକ୍ଷାରେ ପ୍ରଥମ 3ଟି ର୍ୟାଙ୍କ ଅଧିକାର କରିଛନ୍ତି ଝିଅ। ଜେଏନ୍ୟୁରେ ଶିକ୍ଷାଲାଭ ପରେ ଜାମିଆ ମିଲିଆ ଇସଲାମିଆ ରେସିଡେନ୍ସିଆଲ କୋଚିଂ ଏକାଡେମୀରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଆଇଏଏସ୍ ଟପ୍ପର ଶ୍ରୁତି ଶର୍ମା।
स्ट्रैटेजी तो वही है जो लोग बोलते हैं कि सोर्सेज लिमिटेड रखना। उसके बाद मैंने खुद के अपने नोट्स में बनाती थी न्यूज़पेपर से, अपने ऑप्शनल के भी मैंने नोट्स बनाए थे। आंसर राइटिंग पे मैंने फोकस किया था, जिससे थोड़ा एक बेटर प्रेजेंटेशन हो मेंस में एक्स्ट्रा मार्क्स लाने के लिए। तो that is I think what was my strategy.
ଓଡ଼ିଶାରୁ ଅଙ୍କୁର ଦାସ 52 ନମ୍ବର ର୍ୟାଙ୍କ, କାର୍ତ୍ତିକ ପାଣିଗ୍ରାହୀ 63 ର୍ୟାଙ୍କ ଏବଂ ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ 86 ର୍ୟାଙ୍କ ରଖିଥିବା ସୂଚନା ରହିଛି। ସେହିପରି ଦୁର୍ଗା ପ୍ରସାଦ ଅଧିକାରୀ 205 ର୍ୟାଙ୍କ, ବିଶ୍ୱ ତ୍ରିପାଠୀ 232 ର୍ୟାଙ୍କ ରଖିଥିବା ବେଳେ ସୌମ୍ୟରଞ୍ଜନ ପ୍ରଧାନ 306 ର୍ୟାଙ୍କ ରଖିଛନ୍ତି। 232 ର୍ୟାଙ୍କ ରଖିଥିବା ବିଶ୍ୱ ତ୍ରିପାଠୀ ଏବେ ଓଏଏସ୍ ଅଫିସର ରହିଛନ୍ତି। ବିନା କୋଚିଂରେ ନିଜ ଉଦ୍ୟମରେ ପଢ଼ି ୟୁପିଏସ୍ସି ପରୀକ୍ଷାରେ ସେ ସଫଳତା ହାସଲ କରିଛନ୍ତି।
ଆପଣଙ୍କର ଯଦି ନିଜ ଉପରେ ଆତ୍ମପ୍ରତ୍ୟୟ ନାହିଁ, ତାହେଲେ ଆପଣ ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟକୁ ଲିଡ୍ କରିବାକୁ ଯାଉଛନ୍ତି। ତ ସେଇ ଦୃଷ୍ଟିରୁ କେବେ କେବେ ନିଜକୁ ଏମିତି ଡିପ୍ରେସ୍ଡ ଫିଲ୍ କରିବେନି। ହଁ, ଏମିତି ଆସେ, ନିଜ ଉପରେ ଗୋଟେ ସାମାନ୍ୟ ଭାବରେ ଆମର ଡାଉଟ୍ ଆସେ, ସେଟା ବହୁତ ନ୍ୟାଚୁରାଲ କଥା। ସେଇଟା ପାଇଁ ଏତେ ବିବ୍ରତ ହେବା ଉଚିତ ନୁହେଁ। ବରଂ ମୁଁ କହିବି ନିଜର ଲକ୍ଷ୍ୟ ପ୍ରତି, ଲକ୍ଷ୍ୟକୁ ଦେଖିକି ନିଜକୁ ପରିଶ୍ରମ କରିବାଟା ବେଶୀ ଲାଭଦାୟକ ହେବ।
ଆଇଏଏସ୍ ପରୀକ୍ଷାରେ 63 ନମ୍ବର ର୍ୟାଙ୍କରେ ରହିଛନ୍ତି ସୋନପୁରର କାର୍ତ୍ତିକ ପାଣିଗ୍ରାହୀ। କରୋନା ସମୟରେ କିଭଳି ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ କହିଛନ୍ତି କାର୍ତ୍ତିକ।
ଏକ୍ଜାମ ର ଇମିଡିଏଟଲି ପରେ ମତେ କୋଭିଡ ହେଇଗଲା ଆଫ୍ଟର ମାଇ ମେନ୍ସ ଏକ୍ଜାମ। ତ I was lucky କି ମତେ ଏକ୍ଜାମ ର ଟାଇମ ରେ ସେଟା ନ ହେଲା, otherwise I would not have been able to be here. ତ that way I am very lucky, but that was the biggest difficulty, trying to not get affected by COVID and keep on motivating myself to study.
UPSC 2021 ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଓ 37 ଜଣ ଆଇଏଫ୍ଏସ୍ ପାଇଁ ମନୋନୀତ ହୋଇଛନ୍ତି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକଙ୍କ ଧାରଣା ରହିଛି ଆଇଏଏସ୍ ପରୀକ୍ଷାରେ ସଫଳତା ପାଇଁ ଦିଲ୍ଲୀ ଯାଇ ବଡ଼ ଅନୁଷ୍ଠାନରେ କୋଚିଂ ନେବାକୁ ପଡ଼ିବ। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ। ସେ ଦିଲ୍ଲୀ ନ ଯାଇ କେବଳ ଇଣ୍ଟରନେଟ୍ରେ ପାଠ ପଢ଼ି ସର୍ବଭାରତୀୟ ସ୍ତରରେ 86 ନମ୍ବର ର୍ୟାଙ୍କ ରଖିଛନ୍ତି।
ଦିଲ୍ଲୀରେ କୋଚିଂ ନ ନେଇ ବି ପାଇହେବ ଆଇଏଏସ୍। ଇଣ୍ଟରନେଟ୍ରେ ପଢ଼ିଲେ ବି ମିଳିବ ସଫଳତା। ଗୌରବ ଆଣିଲେ ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ। ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ହେଲେ ଦିଲ୍ଲୀ ଯିବାକୁ ହେବ, ଏ ଯେଉଁ ଧାରଣା ଥିଲା ତାକୁ ଭୁଲ ପ୍ରମାଣିତ କରିଛନ୍ତି ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ। ଇଣ୍ଟରନେଟ୍ ଯୋଗେ ପାଠ ପଢ଼ି ୟୁପିଏସ୍ସି ପରୀକ୍ଷାରେ 86 ନମ୍ବର ର୍ୟାଙ୍କ ହାସଲ କରିପାରିଛନ୍ତି ଗୌରବ।
ଏଇଟା ପିପଲ ଟୁ ପିପଲ ଡିପେଣ୍ଡ କରେ। ମୋତେ ଦରକାର नहीं ଥିଲା। There may be somebody जिनको ज़रूरत पड़ सकता है, so they may go to Delhi for coaching and all, but ମୋତେ ଦରକାର नहीं ଥିଲା। ମୁଁ ସେଲ୍ଫ ପ୍ରିପାରେସନରେ ବିଲିଭ୍ କରେ ଆଉ ମୋତେ ଏଇଟା ହେଲ୍ପ କରିଥିଲା।
ଆଇଏଏସ୍ ପାଇବାକୁ ହେଲେ ଦିଲ୍ଲୀ ଭଳି ମେଟ୍ରୋ ସହରକୁ ଯିବାକୁ ପଡ଼ିବ ନାହିଁ। ଘରେ ରହି ଇଣ୍ଟରନେଟ୍ରୁ ପାଠ ପଢ଼ି 86 ନମ୍ବର ର୍ୟାଙ୍କ ରଖିଛନ୍ତି ବୋଲି କହିଛନ୍ତି ଗୌରବ। ସେ କହିଛନ୍ତି, ବ୍ୟବସ୍ଥିତ ଭାବେ ଧୈର୍ଯ୍ୟର ସହ ପ୍ରସ୍ତୁତି କଲେ ସଫଳତା ମିଳିବ।
ଡେଡିକେସନ୍ ଆଉ ପରିଶ୍ରମ ଦରକାର ଥିଲା, 10 to 12 hours every day. ତ ଏବେ ରେଜଲ୍ଟ ଆସିଛି, ତ ଗୋଟେ ସେନ୍ସ ଅଫ୍ ରିଲିଫ୍ ବି ଅଛି କି Finally the hard work has paid off.
ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପଣା ଛାଇଁ ଆସିବ, ତାହା ପ୍ରମାଣ କରିଛନ୍ତି ଗୌରବ ଅଗ୍ରୱାଲ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ପରଠାରୁ ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ନାଁ ଚର୍ଚ୍ଚାକୁ ଆସେ। ହେଲେ ସବୁଥର ତାଙ୍କୁ ନିରାଶ ହେବାକୁ ପଡ଼ିଥାଏ। ଏଥର ବି 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପୂର୍ବରୁ ପ୍ରସନ୍ନଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଗତକାଲି ବିଜେଡି ପକ୍ଷରୁ ଘୋଷଣା ହୋଇଥିବା 4 ଜଣିଆ ତାଲିକାରେ ତାଙ୍କ ନାଁ ନାହିଁ। ତଥାପି ଆଶା ଛାଡ଼ି ନାହାନ୍ତି ବିଜେଡିର ଏହି ବରିଷ୍ଠ ନେତା।
ମୁଁ ତ ରାଜ୍ୟସଭା ପାଇଁ କେବେ ଲାଳିତ ନଥିଲି, ମୁଁ ତ କହିନି ଯେ ମୁଁ ରାଜ୍ୟସଭାକୁ ଯିବି ବୋଲି। ଦେଖିଲେ ତମ ରେକର୍ଡ଼। ଯଦି କହିଲେ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଅନର କରୁଛି, ୟାଠୁ ବଡ଼ ସମ୍ମାନ କ'ଣ ଥାଇପାରେ?
ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ବି ଆଶା ଛାଡ଼ି ନାହାନ୍ତି ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ଆଗକୁ ନବୀନ ଚାହିଁଲେ ସେ ପୁଣି ନିର୍ବାଚନ ଲଢ଼ି ବିଜୟୀ ହେବେ ବୋଲି କଥାରେ କଥାରେ ସଂକେତ ଦେଇଛନ୍ତି। ଏଥିପାଇଁ ସେ ପଜିଟିଭ ଚିନ୍ତାଧାରା ନେଇ ସେ କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି।
ସତେ ଯେମିତି ମୁଁ ରିଟାୟାର୍ଡ଼ କରିଯାଇଛି, ମୁଁ ବୁଢ଼ା ହେଇଗଲି, ମୋ ଆଉ କିଛି ନାହିଁ। ଭାଇ, ଏବେ ଯଦି ମୋତେ ଠିଆ କରି ଜିତିବି ପରା। ଆରେ ମୁଁ ରାଜନୀତି ପାଇଁ ମୁଁ ନିଜେ ଲାଳିତ ହେଇଛି କି? ମୋତେ ପଠା ପଠା ଫଟ ବିକଳ ହେଇଛି କେବେ? ସିଏ ମୋର ସୁପ୍ରିମ, ସିଏ କହିଥିଲେ ଦଳର ଭଲ ପାଇଁ ଗୋଟେ ଯାଉ ଲଢ଼େଇ କରୁ, ସିଏ ନିଜେ କହିଥିଲେ।
2019 ପରଠାରୁ ଯେତେବେଳେ ରାଜ୍ୟସଭା ସାଂସଦ ପାଇଁ ନିର୍ବାଚନ ହୁଏ, ସେତେବେଳେ ପ୍ରସନ୍ନ ପାଟଶାଣୀଙ୍କ ନାଁ ଚର୍ଚ୍ଚାକୁ ଆସେ ଆଉ ମୁଖ୍ୟମନ୍ତ୍ରୀ ଦେଇଥିବା କଥା ରଖିବେ ବୋଲି ସେ କହିଥାନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ସେଟା କରିଆସିଛନ୍ତି, ତେଣୁ ବାରମ୍ବାର ଓଡ଼ିଶା ଆଜି ପଠାଉଛନ୍ତି। ସେ ବିଶ୍ୱାସଟା ଯେତେବେଳେ ଲୋକଙ୍କର ରହିଛି, ତାଠୁ ଅଧିକ ମୋର ରହିବାର କଥା ନା।
ହେଲେ ସବୁଥର ଭଳି ଏଥର ବି ପ୍ରସନ୍ନଙ୍କୁ ନିରାଶ ହେବାକୁ ପଡ଼ିଛି। ତଥାପି ଆଶା ଛାଡ଼ି ନାହାନ୍ତି ବିଜେଡିର ଏହି ବରିଷ୍ଠ ନେତା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମ୍ଏଲ୍ଏ ପାର୍କରେ ଚାଲିଥିବା ଗଛ କଟାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ସକାଳେ ଗଛ କଟାକୁ ବିରୋଧ କରିବା ପରେ ସନ୍ଧ୍ୟାରେ ଖାରବେଳ ନଗର ଥାନାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ବିଧାୟକଙ୍କ ସୌଧ ପାଇଁ ଶହ ଶହ ପୁରୁଣା ଗଛକୁ କାଟି ଦିଆଯିବା ସମସ୍ତଙ୍କୁ ବିଚଳିତ କରିଛି।
ବିଧାୟକଙ୍କ ଅଟ୍ଟାଳିକା ନିର୍ମାଣ ପାଇଁ ଗଛ କଟାଯିବାକୁ ନେଇ ଭିତରେ ଭିତରେ ଅସନ୍ତୋଷ କୁହୁଳୁଥିବା ବେଳେ ଆରମ୍ଭ ହୋଇଛି ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇ ଗଛ କଟାକୁ ବିରୋଧ କରିଛନ୍ତି। ଗଛ କାଟୁଥିବା ଲୋକଙ୍କୁ ଆଉ ଗଛ ନ କାଟିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଫୋନ ଯୋଗେ କଥା ହୋଇ ଗଛ ନ କାଟିବାକୁ ଅନୁରୋଧ କରିଛନ୍ତି। ଏଥିସହ ଗଛ କଟା ବନ୍ଦ ନହେଲେ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଗଛ ଆଉ କାଟିବାକୁ ଦେବୁନି ଏଠି। ସରକାର ତାଙ୍କ ନିଷ୍ପତ୍ତି ବଦଳାନ୍ତୁ। ତାଙ୍କର ଯିଏ ଦାୟିତ୍ୱରେ ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର, ସେ କହିଲେ ଆଜିଠୁ ଯେ ଆମେ କାଟିବୁ ନାହିଁ ଗଭର୍ଣ୍ଣମେଣ୍ଟରୁ ଫର୍ଦର ଅର୍ଡ଼ର ନ ପାଇଲା ପର୍ଯ୍ୟନ୍ତ। ଆମେ ଆଜି ଏକଥା କହିବାକୁ ଚାହୁଁ, ଆଗାମୀ କାଲିଠୁ ପ୍ରତ୍ୟେକଟି ଗଛକୁ ଆମେ ଜଗିବୁ ଏବଂ ଗଛ କାଟିବାକୁ ଦେବୁ ନାହିଁ।
ମୁଁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଏଇ ଯେଉଁ ଆସେମ୍ବଲି ତରଫରୁ, ବିଧାନସଭା ତରଫରୁ ଏଇ ଯେଉଁ ଘର କରାହେଉଛି ବିଧାୟକମାନଙ୍କ ପାଇଁ, ବିଧାୟକମାନେ ସାଂସଦମାନଙ୍କ ପାଇଁ ଘର କରାଯିବ, ଗଛ ଏତେ କାଟିବାର ଆବଶ୍ୟକତା ଥିଲା? ଆପଣ ବହୁତ ସ୍ପେସ୍ ଅଛି ଆଜ୍ଞା, କରାଯାଇ ପାରିଥାନ୍ତା। ଠିକ୍ ଅଛି, ଗୋଟେ ଦୁଇଟା ଗଛ କେଉଁଠି ଯଦି ଛୋଟ ଛୋଟ ଗଛ ଆପଣ ରିକଭରି କରି ଉଠେଇକି ନେଇକି ପୋତି ପାରିଥାନ୍ତେ, କିନ୍ତୁ ମ୍ୟାସିଭ୍ ସ୍କେଲ୍ ଆପଣ ଦେଖନ୍ତୁ କେତେ କେଉଁ ସ୍କେଲ୍ରେ ଗଛ କାଟିକି ଥୋଇଛନ୍ତି ସେମାନେ।
ବିକାଶ ନାଁରେ ଭୁବନେଶ୍ୱରର ବର୍ଷ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଉଛି। ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ କୁରାଢ଼ୀ ଓ କଟର ମେସିନରେ ଗଛ କଟା ଚାଲିଛି। ବର୍ତ୍ତମାନ ସୁଦ୍ଧା 3ଟି ପାର୍କରେ 300ରୁ ଅଧିକ ଗଛ କଟା ସରିଲାଣି। ଏଥିରେ ବିରାଟ ବିରାଟ ଅଶ୍ୱତ୍ଥ ଗଛ ବି ରହିଛି। ଯେଉଁ ଗଛଗୁଡ଼ିକ ମଣିଷକୁ ପିଢ଼ି ପରେ ପିଢ଼ି ଛାଇ ଦେଇ ଆସୁଥିଲେ, ସେମାନେ ଏବେ ବଳି ପଡ଼ିଛନ୍ତି। ଆଉ ଗଛ କଟା ବନ୍ଦ ନହେଲେ ଆହୁରି ଶତାଧିକ ଗଛ ବଳି ପଡ଼ିବାର ଅଛି। ପ୍ରଶ୍ନ ଉଠୁଛି, ଗଛ କାଟିବା କ'ଣ ନିହାତି ଜରୁରୀ ଥିଲା? ଗଛକୁ ଅନ୍ୟତ୍ର କାହିଁକି କରାଗଲାନି ସ୍ଥାନାନ୍ତର? ଗଛକୁ ନ କାଟି କୋଠା ନିର୍ମାଣ ପାଇଁ ବିକଳ୍ପ ସ୍ଥାନକୁ ବି ନିଆଯାଇ ପାରିଥାନ୍ତା।
ଅନେକ ଫାଙ୍କା ସ୍ଥାନ ରହିଛି ଯେଉଁଠି ଗଛ ନାହିଁ, ସେଭଳି ସ୍ଥାନ ମଧ୍ୟ ଅଛି, ସେଠି କରାଯାଇ ପାରିଥାନ୍ତା। ପ୍ରତି ବର୍ଷେ 2 ବର୍ଷରେ ନୂଆ ନୂଆ ଯୋଜନା କରିବା, ମାଟି ବାରମ୍ବାର ରାସ୍ତା ଖୋଳା ହେବା, ଗଛ କଟାଯିବା, ଏଇ ପ୍ରକ୍ରିୟାରେ ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି ଏବଂ ପ୍ରାକୃତିକତା ମଧ୍ୟ ନଷ୍ଟ ଲୋପ ପାଇ ପାଇ ଯାଉଛି।
2019 ଫନି ବାତ୍ୟା ପରେ ଷ୍ଟୁଆର୍ଟ ସ୍କୁଲ ପାଖରେ ଥିବା ବରଗଛଟିକୁ ନ କାଟି ସେତେବେଳେ ସ୍ଥାନାନ୍ତର କରାଯାଇଥିଲା।
ଏବଂ ଗଛଟି ସ୍ଥାନାନ୍ତର ପରେ ବଞ୍ଚିଥିଲା। ଏଥିପାଇଁ ସରକାରଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ହେଲେ ଏବେ ସେଭଳି ପଦକ୍ଷେପ ନେବା ବଦଳରେ ଶହ ଶହ ଗଛକୁ କାଟି ଦିଆଯିବା ସମସ୍ତଙ୍କୁ ବିଚଳିତ କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳରେ ରହୁଥିବା ଛତିଶଗଡ଼ର ଏହି ଯୁବତୀ ଏକ ଘରୋଇ ଶିକ୍ଷାନୁଷ୍ଠାନରେ କାମ କରନ୍ତି। ସମ୍ପୃକ୍ତ ଯୁବତୀ ଏନେଇ ଛତିଶଗଡ଼ ରାୟପୁର ଜିଲ୍ଲା କପିର ନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ଜିରୋ ଏଫଆଇଆର୍ରେ ମାମଲା ରୁଜୁ କରି ରାୟପୁର ଡିଆଇଜି କମିଶନର ପୋଲିସକୁ ଚିଠି ଲେଖିବା ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଖବର ଅନୁସାରେ ସମ୍ପୃକ୍ତ 24 ବର୍ଷୀୟ ଯୁବତୀ ଗତବର୍ଷ ମାର୍ଚ୍ଚ ମାସରୁ ଘରୋଇ ଇଞ୍ଜିନିୟରିଂ କଲେଜରେ କାମ କରୁଥିଲେ। ସେଠାରେ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଥିବା ଜଣେ ଯୁବକଙ୍କ ସହ ପରିଚୟ ହୋଇଥିଲା। ସମ୍ପୃକ୍ତ ଯୁବକ ତାଙ୍କୁ ଜାଗମରାରେ ଥିବା ଏକ ହୋଟେଲକୁ ନେଇ ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ସେ ଅଶ୍ଳୀଳ ଭିଡିଓ ବି ସୁଟିଂ କରିଥିଲେ। ସେପ୍ଟେମ୍ବର 16ରୁ 18 ତାରିଖ ଯାଏ 3 ଦିନ ଧରି ସମ୍ପୃକ୍ତ ଯୁବକ ମହିଳା ଆସିଷ୍ଟାଣ୍ଟ ପ୍ରଫେସରକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପଇସା ନ ଦେଲେ ସେ ବ୍ଲାକମେଲ କରିବାକୁ ଧମକ ଦେଇଥିଲା। ପରେ ସେ 2 ଲକ୍ଷ ଟଙ୍କା ନେଇଥିଲେ। ତେବେ 2 ଲକ୍ଷ ଟଙ୍କା ନେବା ପରେ ବି ନିର୍ଯାତନା ଥମି ନଥିଲା। ଶେଷରେ ଛତିଶଗଡ଼ ଯାଇ ସେ ଥାନାରେ ଅଭିଯୋଗ କରିଛନ୍ତି।
ତାଙ୍କର କହିବା ଅନୁସାରେ ଗୋଟେ ନିଶା ଦ୍ରବ୍ୟ ଦେଇଛି और ନିଶା ଦ୍ରବ୍ୟ ପିଇଲା ପରେ ତାଙ୍କର ସାଙ୍ଗରେ ସିଏ ଦୁଷ୍କର୍ମ କରିଛି, ଏମିତି ତାଙ୍କର ଅଭିଯୋଗ ଅଛି। और ୟାକୁ ନେଇକି ସିଏ ତାଙ୍କୁ ପଇସା ଡିମାଣ୍ଡ ବି କରିଛି और ଅନ୍ୟ କେତେଟା ଏଲିଗେସନ୍ ଅଛି, ସବୁ ଉପରେ ଇନଭେଷ୍ଟିଗେସନ୍ କରାଯାଉଛି। और ଅଭିଯୁକ୍ତ କୁ ଆରେଷ୍ଟ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଖଣ୍ଡଗିରି ପୋଲିସ ଷ୍ଟେସନର ଗୋଟେ ଟିମ୍ ଗଠନ କରାଯାଇଛି और ସେ ଟିମ୍ ଅଭିଯୁକ୍ତକୁ ଆଣିବାକୁ ଅତି ଶୀଘ୍ର ବାହାରୁଛୁ।
ମହିଳା ଡାକ୍ତରଙ୍କୁ ମାଡ଼, ଏଭଳି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ସ୍ଥିତ କଟକ ପୁରୀ ରୋଡରେ। ଗାଡ଼ି ସାଇଡ୍ ମରାକୁ ନେଇ ଏଭଳି ଏକ ଘଟଣା ଘଟିଥିବା ଜଣାପଡ଼ିଛି। ମହିଳା ଡାକ୍ତର ଏବଂ ତାଙ୍କ ମା କାରରେ ଘରକୁ ଫେରୁଥିଲେ। ଏହି ସମୟରେ ଘର ପାଖରେ ବିଶ୍ୱଜିତ ସ୍ୱାଇଁ ନାମକ ବ୍ୟକ୍ତି ରାସ୍ତାରେ ଗାଡ଼ି ଛିଡ଼ା କରିଥିଲେ। ଡାକ୍ତର ଜଣକ କାରର ହର୍ନ ମାରି ରାସ୍ତାରୁ ଗାଡ଼ି ସାଇଡ୍ କରିବାକୁ କହିଥିଲେ। ଏହାପରେ ବିଶ୍ୱଜିତ ସ୍ୱାଇଁ ତାଙ୍କ ପାଖକୁ ଆସି କହିଥିଲେ, ପୂର୍ବରୁ ତାଙ୍କ ଗାଡ଼ିକୁ ଏହି କାର୍ ଘଷି ଦେବାରୁ ସ୍କ୍ରାଚ୍ ହୋଇଥିଲା।
ସେପଟେ ପଳେଇ ଯାଉନାହାନ୍ତି।
ପରେ ମହିଳା ଡାକ୍ତର ଏବଂ ତାଙ୍କ ମାଙ୍କୁ ବିଶ୍ୱଜିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଆମ ମଲ୍ଲେ କିଏ ଯିବ ଆଉ?
ଯୁବତୀଙ୍କ ମା ଏନେଇ ଥାନାରେ ଏତଲା ଦେବା ପରେ ଲକ୍ଷ୍ମୀସାଗର ଥାନା ଅଭିଯୁକ୍ତ ବିଶ୍ୱଜିତ ସ୍ୱାଇଁଙ୍କୁ ଗିରଫ କରିଛି।
ବାବୁ ଯାଆନ୍ତୁ।
ସେ ଭାବିଲେ କି ଗୋଟେ ଝିଅ ଅଛି ବୋଲି ସଫ୍ଟ ଟାର୍ଗେଟ୍, ସେ ମୋତେ କଣ୍ଟିନ୍ୟୁଅସଲି ବାଡ଼େଇ ଚାଲିଲେ। ମୋ ମା ଆସିଲେ ମୋତେ ପ୍ରୋଟେକ୍ଟ କରିବା ପାଇଁ, ମମିଙ୍କୁ ବି ଧକ୍କା ଦେଇଦେଲେ, ମମିଙ୍କୁ ବି ଅପର ଲିପ୍ରେ ବହୁତ ଇଞ୍ଜୁରି ହେଲା। ତାପରେ ମମି ଯେତେବେଳେ ଦେଖିଲେ କି ପାରିବେନି, ମମି ପୁଲିସକୁ ଫୋନ୍ କରି ପୁରା ମାନେ ସାହି ପଡ଼ିଶାଙ୍କୁ ଏକଠା କରି ସମସ୍ତଙ୍କୁ ଆଣିଲେ। ସେଇଠି 20-30ଟା ଲୋକ ଥାଇକି ବି ସେମାନେ ତାଙ୍କୁ ଧରିକି ବି ସେ ମୋତେ ହେଲେ ବି ମାରି ଚାଲିଛି। ମିନିମମ୍ 30ରୁ 40ଟା ସେ ମୋତେ ମାନେ ବାଡ଼େଇଛି ହାତରୁ କଣ୍ଟିନ୍ୟୁଅସଲି।
ସାଇଟିକି ଆସିଲା ବେଳକୁ ଝିଅକୁ ମାଡ଼ ଚାଲିଥିଲା। ଆମେ ଟିକେ ଆଗକୁ ଆସିଲା ବେଳକୁ ସୁଚିତ୍ରା ଅପା ଯିଏ ଅଛନ୍ତି, ସିଏ କହିଲେ, ମୋ ଝିଅକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହେଲେ ଆମେ ସେଠୁ ଗାଡ଼ି ରଖି ସାଙ୍ଗେ ସାଙ୍ଗେ ଆଗକୁ ଆସିକି ମଝିରେ ପଶିକି ମୁଁ ଝିଅକୁ ଭିଡ଼ିଲି। ମା ପଳେଇ ଆସେ, ସେ ବିଶୁ ଅଙ୍କଲ ଯିଏ ଅଛନ୍ତି, ବିଶୁ ଭାଇ, ତାଙ୍କୁ ଠେଲିକି ନେଇକି ଭିତରେ ପୂରେଇକି ଚାବି ଲକ୍ କରାହେଇଗଲା।
ଆଜି ସକାଳୁ ସକାଳୁ ମନ୍ଦିରରେ ଦେଖିବାକୁ ମିଳିଥିଲା ସାବିତ୍ରୀ ବ୍ରତଧାରୀଙ୍କ ଭିଡ଼। ସ୍ୱାମୀର ଦୀର୍ଘାୟୁ କାମନା କରି ଓଷା କରୁଥିବା ମହିଳାମାନେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କେହି କେହି ଘରକୁ ବ୍ରାହ୍ମଣଙ୍କୁ ଡାକି ପୂଜାର୍ଚ୍ଚନା କରିଥିଲେ। ସେହିପରି କିନ୍ନରମାନେ ସେମାନଙ୍କ ଗୁରୁଙ୍କ ଶୁଭ ମନାସି ସଧବା ମହିଳାଙ୍କ ଭଳି ସଜେଇ ହୋଇ ପୂଜା କରିଥିଲେ। 2 ବର୍ଷର କରୋନା କଟକଣା ପରେ ଏବର୍ଷ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ସଧବା ମହିଳାମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। କେହି କେହି ଘରକୁ ବ୍ରାହ୍ମଣ ଡାକି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ମାଙ୍କର ବହୁତ ମହିମା ରହିଛି, ସେଥିପାଇଁ ଆଜି ପୀଠ ପୁରା ଚଳଚଞ୍ଚଳ। କୋଭିଡ଼ କଟକଣା ପରେ ବହୁତ ଦିନ ହେଲା, ପ୍ରାୟ ସେ 2 ବର୍ଷ ହେଲାଣି ଏଠିକି ଲୋକମାନେ ଆସୁନଥିଲେ। ଆଜି ଯାହା ହଉ ମାଙ୍କ ଦୟାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିବାରୁ ସବୁ ଲୋକମାନେ ଏଠିକି ଆସିଛନ୍ତି।
ବହୁତ ଲୋକ ଶଙ୍ଖା ସିନ୍ଦୁର ଲଗାଉନାହାନ୍ତି, ଚୁଡ଼ି ପିନ୍ଧୁଛନ୍ତି, ଶଙ୍ଖା ପିନ୍ଧୁନାହାନ୍ତି, ସିନ୍ଦୁର ମଥାରେ ନେଇ, ତା ମାନେ ସେ ଫ୍ୟାସନ୍। କିନ୍ତୁ ସମସ୍ତେ ସେଇଟା ଅନୁକରଣ କରେ। ଯାହାର ସ୍ୱଭାବ, ଯାହା ଚାଲିଚଳନ, ଯିଏ ଯାହା ଶିଖିକି ଆସିଛନ୍ତି। କିଏ ସିଏ ପିନ୍ଧିଲା, ମୁଁ ପିନ୍ଧିଲି, ତମର ମନ କ'ଣ ହେଉଛି ତମେ କର, କେଉଁଟା ସୁନ୍ଦର ଦିଶୁଛି। ଶାଶୁ ଶ୍ୱଶୁରଙ୍କ କର୍ତ୍ତବ୍ୟ ଖାଲି ଆମେ ପ୍ରତ୍ୟେକ ଦିନ କର୍ତ୍ତବ୍ୟ ନ କରିବା। ଆଜି ଦିନରେ ସବୁ ଭଲ ଶାଢ଼ୀ ଭଲ ପିନ୍ଧି ମ୍ୟାଚିଂ କରି ଖାଇ ଫଳମୂଳ କିଣିଲେ, ତାର ଅର୍ଥ ସେୟା ନୁହେଁ।
ସଧବା ନାରୀଙ୍କ ବିଶ୍ୱାସର ବ୍ରତ ସାବିତ୍ରୀ ବ୍ରତ।
ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହା ପାଳନ କରିବାର ବିଧି ରହିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓ ଶୁଭ ମନାସି ଓଷା କରିଛନ୍ତି ସଧବା ମହିଳା। ସାବିତ୍ରୀ ହେଉଛନ୍ତି ଶୁଦ୍ଧ ଚିନ୍ତା ଚେତନାର ଏକ ଦର୍ଶନ। ସାବିତ୍ରୀ ହୋଇପାରେ ଏକ ପରମ୍ପରା, ପୂଜା, ବ୍ରତ, ଉପାସନା, ବିଶ୍ୱାସ ଓ ଉପବାସ। କିନ୍ତୁ ଅନ୍ତରର ଆଇନାରେ ସାବିତ୍ରୀ ଏକ ସଂକଳ୍ପ, ଏକ ପ୍ରତିଜ୍ଞା, ଏକ ଭଲ ପାଇବା, ଏକ ପ୍ରେମ ଓ ଏକ ଅନ୍ୱେଷଣ, ଏକ ଆପଣାପଣ ବୋଲି କହିଛନ୍ତି ବ୍ରତଧାରୀ।
ତ ସାବିତ୍ରୀଟାକୁ ଯେଉଁମାନେ ଯେଉଁ ଦୃଷ୍ଟିରେ ନେଉଛନ୍ତି, କିଏ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ତାର ଶାଢ଼ୀଟେ ବି ଦରକାର ନାହିଁ। ଯେଉଁମାନେ ସାଧାରଣ ଲେବର କ୍ଲାସ୍ର ଲୋକ, ସେମାନେ ଆସୁଛନ୍ତି, ସାଧାରଣ ଭାବେ ପୂଜାଟେ କରିଦେଉଛନ୍ତି। ତାଙ୍କର ଯେତିକି ସକ୍ଷମ, ଖଜୁରଟେ ହେଲା, ନଡ଼ିଆଟେ ହେଲା, କଦଳୀଟେ ହେଲା, ପୂଜା କରିକି ଆରାମସେ ଘରେ ଯାଇକି ଉପାସ କରିକି ସ୍ୱାମୀମାନଙ୍କର ଖାଇବାଟାକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି।
କିନ୍ନରମାନେ ମଧ୍ୟ ମହାଆଡ଼ମ୍ବରରେ ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା କରିଛନ୍ତି। ଭୁବନେଶ୍ୱର, ଗଜପତି ଏବଂ ବାରିପଦାରେ କିନ୍ନରମାନେ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ଗୁରୁଙ୍କ ପାଇଁ ସେ ଏହି ବ୍ରତ କରିଛନ୍ତି। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ଫ୍ଲାଇଓଭର ବ୍ରିଜ୍ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଗୁରୁ ପୂଜନଠାରୁ ବୃକ୍ଷ ପୂଜା ପର୍ଯ୍ୟନ୍ତ ସମସ୍ତ ବିଧି ସହିତ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ନର୍ମାଲି ସ୍ତ୍ରୀ ଲୋକମାନେ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଯେମିତି ପୂଜା କରିଥାନ୍ତି, ସେମିତି ଆମେ ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। କାହିଁକିନା ଆମେ ଗୁରୁକୁ ସ୍ୱାମୀ ବୋଲି ମାନିଥାଉ, ସେଥିପାଇଁ ଆମ ଗୁରୁଙ୍କ ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ସ୍ୱାମୀଙ୍କ ପାଇଁ ଗୋଟେ ସ୍ତ୍ରୀ ଯେମିତି ତାଙ୍କର ଦୀର୍ଘାୟୁ କାମନା ପାଇଁ ପୂଜା କରିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ପାଇଁ, ଆମେ ଗୁରୁଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ଗୁରୁଙ୍କୁ ଆମେ ପୂଜା କରିଥାଉ।
ମହାସତୀ ସାବିତ୍ରୀ ଯମଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ଆଉ ସେହି ମହାନ ଗାଥା ଉପରେ ଆଧାରିତ ସାବିତ୍ରୀ ବ୍ରତ। Bureau report, Kanak news. ପ୍ରଥମ ପଦାର୍ପଣରେ ଟାଇଟଲ ବିଜୟ ପରେ ଆଜି ବିଜୟ ଉତ୍ସବ ପାଳନ କରିଛି ଗୁଜରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଡେବ୍ୟୁ ସିଜନରେ ଚାମ୍ପିୟନ ହେବା ପରେ ଗୁଜରାଟ ଗାନ୍ଧୀନଗରରେ ରୋଡ୍ ଶୋ କରି ବିଜୟ ମନାଇଛନ୍ତି।
ଗୁଜରାଟର ଗାନ୍ଧୀନଗରରେ ଏଭଳି ଢଙ୍ଗରେ ବିଜୟ ଉତ୍ସବ ପାଳନ କରିଛି ଗୁଜରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଗୁଜରାଟ ଟାଇଟନ୍ସ ଡେବ୍ୟୁ ସିଜନରେ ଆଇପିଏଲ୍ ଚାମ୍ପିୟନ ହେବା ପରେ ଗାନ୍ଧୀନଗରରେ ରୋଡ୍ ଶୋ କରି ବିଜୟ ଉତ୍ସବ ପାଳନ କରାଯାଉଛି। ଟ୍ରଫି ସହ ପୁରା ଦଳ ବିଜୟ ଶୋଭାଯାତ୍ରା ବାହାରିଛି ଗାନ୍ଧୀନଗରର ରାଜରାସ୍ତାରେ। ଡେବ୍ୟୁ ସିଜନରେ ଚାମ୍ପିୟନ ଦଳ ବିଜୟ ଉତ୍ସବ ନିଆରା ଢଙ୍ଗରେ ପାଳନ କରିଛି। ଆଇପିଏଲ୍ 2022ରେ ଚାମ୍ପିୟନ ହେବା ପରେ ଗାନ୍ଧୀନଗରରେ ଅଭିନନ୍ଦନ ସମାରୋହର ଆୟୋଜନ କରାଯାଇଥିଲା।
Rashid Khan, જબરદસ્ત spinner, and what ક્રાઉડની સામે મેચ જીતવાયા because તે પ્રેશર इतना था कि उनको अलाउ ही नहीं किया कि वो।
ଏଥିରେ ସାମିଲ ହୋଇଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଟିମ୍ର ସମସ୍ତ ସଦସ୍ୟ, ହେଡ୍ କୋଚ୍ ଆଶିଷ ନେହେରା ଓ ଫ୍ରାଞ୍ଚାଇଜି ମଧ୍ୟ ଉପସ୍ଥିତ ରହିଥିଲେ।
એટલે જ્યારે બી કરી ત્યારે બેટિંગ જ કરી. એટલે અને કદાચ નાના હોઈએ ત્યારે બી શું હોય કે બેટિંગ પહેલા લઈ લો, કદાચ વહેલા આઉટ થઈએ તો ઓછી ફિલ્ડિંગ કરીએ બધા.
ଗୁଜରାଟ ଟାଇଟନ୍ସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ବ୍ୟାଟ୍ ଉପହାର ଦିଆଯାଇଥିଲା।
એટલે બધા આમાં બધા જુદા જુદા સ્ટન્ટ હોય.
ଖେଳାଳିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ।
આ તો આઈપીએલની વાત નથી પણ.
માન્ય મુખ્યમંત્રીશ્રીને જણાવવાનું કે આ ટીમમાં બહુ જ બધા સ્ટાર પ્લેયર્સ છે.
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଚମତ୍କାର ପ୍ରଦର୍ଶନ କରି IPL title ହାସଲ କରିଛି।
There is not only one player, there are too many star players, and every time somebody came up and just showed the way for the team for.
ଏହି Bijay ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛି ଦଳ। Bureau report, Kanak news.